ହାଏ ଫ୍ରେଣ୍ଡସ୍, ଯଦି ଆପଣ କିଛି ନ ଜାଣି, କିଛି ନ ଭାବି କୌଣସି ବି QR କୋଡ଼୍ରେ ଯଦି ସ୍କାନ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରିବ। ଆମେରିକା ପରେ ଭାରତରେ ବି ଏବେ ବହୁତ ଅଧିକ ସ୍ପ୍ରେଡ୍ ହେଉଛି ଏହି ସ୍କାମ୍। ଏହି ସ୍କାମ୍ ବିଷୟରେ ଆମେରିକାର ଏଜେନ୍ସି FBI କହିଛନ୍ତି ଯେ କିପରି ସାଇବର କ୍ରିମିନାଲ୍ସ ଜାଗା ଜାଗା ଲାଗିଥିବା ଏହି QR କୋଡ଼୍କୁ ମ୍ୟାନିପୁଲେଟ୍ କରୁଛନ୍ତି। ଆଣ୍ଡ ଯଦି କେହି ବି ଏହି ମ୍ୟାନିପୁଲେଟେଡ୍ QR କୋଡ଼୍ରେ ସ୍କାନ୍ କରୁଛନ୍ତି, ତାହେଲେ ଅଟୋମେଟିକାଲି ତାଙ୍କ ମୋବାଇଲରେ ମାଲୱେର୍ ଇନଷ୍ଟଲ୍ ହୋଇଯାଉଛି, ଯାହାଦ୍ୱାରା ତାଙ୍କର personal information, chat, bank account detail ସବୁ ସେ ହ୍ୟାକର ପାଖକୁ ଡାଟା ଟ୍ରାନ୍ସଫର ହେଇଯାଉଛି। ଆଣ୍ଡ ଏମିତି ଯେ ଫ୍ରେଣ୍ଡସ୍, ବହୁତ ଜଣ ଲୋକଙ୍କ ପାଖକୁ ଇମେଲ ଦ୍ୱାରା ମ୍ୟାନିପୁଲେଟେଡ୍ QR code ପଠେଇକି ବି ଠକାଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ କୌଣସି ବି QR କୋଡ଼୍କୁ ସ୍କାନ୍ କରିବା ପୂର୍ବରୁ ହିଁ ତାକୁ ଆପଣ ଫାର୍ଷ୍ଟ କନଫର୍ମ କରିନିଅନ୍ତୁ, ଆପଣଙ୍କ QR code valid କି ନାହିଁ। ଆଣ୍ଡ ଆପଣଙ୍କ ଇମେଲରେ ଆସୁଥିବା କୌଣସି ବି QR କୋଡ଼୍କୁ ଏମିତି ଆପଣ ସ୍କାନ୍ କରନ୍ତୁ ନାହିଁ। ଏବେ ହିଁ କିଛି ଦିନ ତଳେ ଭାରତର 81.5 crore ଲୋକଙ୍କର ଆଧାର ଡାଟା ଡାର୍କ ୱେବ୍ରେ ଲିକ୍ ହୋଇଯାଇଛି। ସେଥିପାଇଁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। Thanks for your time and thanks for watching.